ଜାନୁଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାର ଧାନ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ମଣ୍ଡି ଖୋଲିବାର 17 ଦିନ ବିତିଯାଇଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକର ଏସ୍ ଛନିଚା ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ ଧାନ କ୍ରୟ କରାଯାଉନାହିଁ। ନାମକୁ ମାତ୍ର 2 ଜଣ ଚାଷୀଙ୍କ 90 କ୍ୱିଣ୍ଟାଲ ଧାନ କିଣି ସେତିକିରେ ଚୁପ୍ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମଣ୍ଡିରେ 334 ଜଣ ଚାଷୀଙ୍କ 12,572 କ୍ୱିଣ୍ଟାଲ ନେବା ପାଇଁ ଟୋକେନ୍ ମିଳିଥିବା ବେଳେ କେବେ ଏହି ଧାନ ଉଠିବ ଚାଷୀ ଚିନ୍ତାରେ। କିଛିଦିନ ତଳେ FAQ ମାନ ଯାଞ୍ଚ କରିବାକୁ ଏକ ଟିମ୍ ଏସ୍ ଛନିଚା ସେବା ସମବାୟ ସମିତିକୁ ଆସି ଟେଷ୍ଟିଂ କରିଥିଲେ, କିନ୍ତୁ ମିଲର ଏକ ମେସିନ୍ ଆଣି FAQ ମାନ ହେଉନଥିବା କହି ଧାନ ନେଉନାହିଁ। ତେଣୁ ସୋମବାର ଦିନ ଏହି ସମିତିରୁ ଶତାଧିକ ଚାଷୀ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡ଼ିଓ ସସ୍ମିତା ଶତପଥୀଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ଯଦି ଆସନ୍ତା ବୁଧବାର ସକାଳ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ ବୁଧବାର ସକାଳ 10 ଘଣ୍ଟା ସମୟରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାଜରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନ କରିବା ପାଇଁ ଜଣାଇଛନ୍ତି। ଏଥିସହ ବ୍ଲକ ଯୋଗାଣ ଅଧିକାରୀ ଉମାକାନ୍ତ ସେଠୀ ଓ ବେଗୁନିଆପଡ଼ା ପୋଲିସକୁ ମଧ୍ୟ ଜଣାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ।